ମହାନଦୀର ଗଭୀର ନଦୀଶଯ୍ୟାରୁ ଏକ ବିରଳ ପ୍ରଜାତିର ମାଛ ଉଦ୍ଧାର ହୋଇଛି। ପ୍ରତିଦିନ ପରି ଦେଶୀ ଡଙ୍ଗାରେ ମହାନଦୀର ସ୍ଥାନୀୟ କେଉଟପଡ଼ାର ଚାରି ଜଣ ମତ୍ସ୍ୟଜୀବୀ ତେନ୍ତୁଳି ଘାଟକୁ ଲଙ୍କେଶ୍ୱରୀ ଦ୍ରହକୁ ମାଛ ମାରିବାକୁ ଯାଇଥିବା ବେଳେ ଏହି ମାଛଟି ଜାଲରେ ପଡ଼ିଥିଲା। ବୈଦ୍ୟନାଥ ସାହୁ, ବଳରାମ ମଲ୍ଲିକ, ଉଦ୍ଧବ ମହାଳିକ ଓ ଧୁବେଇ ବେହୁରା ଟଣା ଜାଲ ପକାଇ ମାଛ ଧରୁଥିବା ବେଳେ ଏହି ମାଛଟି ଆକସ୍ମିକ ଭାବେ ଜାଲରେ ପଡ଼ିଥିଲା। ତେବେ କେବେ କେଉଁଠି ଏ ପ୍ରକାର ମାଛ ସେମାନେ ଦେଖିନଥିବାରୁ ଉତ୍ସୁକତା ବଶତଃ ବୟସ୍କ ବୃଦ୍ଧମାନଙ୍କୁ ମାଛ ଚିହ୍ନାଇବାକୁ ଆଣିଥିଲେ। କିନ୍ତୁ ବୟସ୍କ ଲୋକମାନେ ମଧ୍ୟ ଏପରି ମାଛ କେବେ ଦେଖିନଥିବା କହିଛନ୍ତି। ମାଛର ଦେହରେ ଛୋଟି ଚିତା ପରି ଚିତ୍ରିତ ପିଠି ରହିଥିବା ବେଳେ ଦନ୍ତୁରିତ କଣ୍ଟା ରହିଛି। କେହି କେହି ମାଛଟି କଣା ବୁଦିଆ ପ୍ରଜାତିର ଏକ ସାମୁଦ୍ରିକ ମାଛ ଥିବା ଅନୁମାନ କରୁଥିବା ବେଳେ ଏହି ବିରଳ ମାଛଟି ସାତକୋଶିଆ ଗଣ୍ଡରୁ ଉପରକୁ ଉଠି ଆସିଥିବାର କହିଛନ୍ତି। ମାଛଟିକୁ ଦେଖିବାକୁ ଘାଟରେ ପଡ଼ାର କିଛି ଲୋକ ଏକାଠି ହୋଇଥିବା ବେଳେ ସମସ୍ତଙ୍କ ନିଷ୍ପତ୍ତିରେ ପୁଣି ଉଦ୍ଧାର ମାଛଟିକୁ ଲଙ୍କେଶ୍ୱର ହ୍ରଦରେ ଛାଡ଼ି ଦିଆଯାଇଥିବା କହିଛନ୍ତି ମତ୍ସ୍ୟଜୀବୀ। ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।